ବିଜେଡିର ପ୍ରାୟ 24 ଜଣ ବିଧାୟକଙ୍କୁ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଥିବା ଚର୍ଚ୍ଚା ହେଉଛି। ଗତ ରଥଯାତ୍ରା ଦିନ ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କ ସହିତ ଆଲୋଚନା କରିଥିବା କୁହାଯାଉଛି। ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ଚର୍ଚ୍ଚା ଭିତରେ ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦଳର ଏସବୁ ବିଧାୟକମାନଙ୍କୁ ପରାମର୍ଶ ଦେଇଥିବା କୁହାଯାଉଛି। ୟା ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ନବୀନ ଦଳର ପ୍ରାୟ 70 ଜଣ ବିଧାୟକଙ୍କୁ ଭେଟିଥିଲେ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଇଏ ଗତ ରଥଯାତ୍ରାର ଚିତ୍ର, ଯେତେବେଳେ ପାଖାପାଖି 24 ବିଧାୟକଙ୍କର ଗାଡ଼ି ପହଞ୍ଚିଥିଲା, ସୁପ୍ରିମୋଙ୍କ ସହିତ କଥା ହେବା ପାଇଁ ସେମାନେ ପହଞ୍ଚିଥିଲେ। ତେବେ ଏମିତି କସରତ ତ ଦେଖାଯାଏନି ସାଧାରଣତଃ ହରିହର।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ପର୍ଯ୍ୟାୟରେ ବିଧାୟକମାନଙ୍କୁ ନବୀନ ନିବାସକୁ ଡକାଯାଉଛି ଏବଂ ବିଜେଡିର ବିଧାୟକମାନଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି ଏବଂ ଯେଉଁ ପବିତ୍ର ଦିନ ସେଇ ଦିନ ଗୁଡ଼ିକରେ ଡକାଯାଉଛି। ପ୍ରଥମେ ଅକ୍ଷୟ ତୃତୀୟା, ଯେଉଁଦିନ ଅକ୍ଷୟ ତୃତୀୟା ଥିଲା, ଯେଉଁଦିନ ଶଙ୍ଖ ଭବନ ଲୋକାର୍ପିତ ହେଉଥିଲା ସେଇଦିନ ଏବଂ ତା ପୂର୍ବ ଦିନ କିଛି ବିଧାୟକମାନଙ୍କୁ, ପାଖାପାଖି 60ରୁ ଅଧିକ ବିଧାୟକମାନଙ୍କୁ ଡାକିକି ଆଲୋଚନା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ରଥଯାତ୍ରା ଦିନ ଦିନ 10ଟା ବେଳେ ବିଭିନ୍ନ ବିଧାୟକମାନଙ୍କୁ ଡାକିକି ଆଲୋଚନା କରାଯାଇଛି। ଏବଂ ଯେହେତୁ ଆଲୋଚନା କରାଯାଇଛି, ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି, ହୁଏତ ଆଗୁଆ ନିର୍ବାଚନର ସମ୍ଭାବନା ମଧ୍ୟ ଅଛି, ତ ସେ ଦୃଷ୍ଟିକୋଣରୁ ବିଧାୟକମାନଙ୍କୁ ଡାକିକି ଆଲୋଚନା କରୁଛନ୍ତି। ଏବଂ ଆଲୋଚନାର ଯେଉଁ ବିଷୟବସ୍ତୁ ଅଛି, ଆପଣ ଜାଣିଥିବେ ଯେ ଆଲୋଚନାର ଯେଉଁ ବିଷୟବସ୍ତୁ ଅଛି ଯେ ସେସବୁ ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ବିଧାୟକମାନଙ୍କୁ ଡାକିଛନ୍ତି, ସେସବୁ ନିର୍ବାଚନ ମଣ୍ଡଳୀରେ ତାଙ୍କର ସ୍ଥିତି କ'ଣ ଅଛି, ଯେଉଁ ବିଧାୟକମାନଙ୍କୁ ଡାକୁଛନ୍ତି ସେସବୁ ନିର୍ବାଚନ ମଣ୍ଡଳୀରେ ଯେଉଁ ସର୍ଭେ କରାଯାଇଛି, ସେ ସର୍ଭେ ରିପୋର୍ଟ ଅନୁସାରେ ତାଙ୍କର ସ୍ଥିତି କ'ଣ ଅଛି, କ'ଣ ସେମାନଙ୍କୁ ଅଧିକ ପରିଶ୍ରମ କିଭଳି ଭାବରେ କରିବାକୁ ପଡ଼ିବ, ସଂଗଠନକୁ କିଭଳି ଭାବରେ ମଜବୁତ କରିବାକୁ ପଡ଼ିବ, ସେ ନେଇ ପରାମର୍ଶ ଦିଆଯାଉଛି। ପ୍ରଥମ ପଏଣ୍ଟ। ଦ୍ୱିତୀୟ ହେଲା, ପଞ୍ଚାୟତ ନିର୍ବାଚନ ସମୟରେ ଯଦିଓ ସେମାନଙ୍କୁ ସଫଳତା ମିଳିଛି, କିନ୍ତୁ ଯେଉଁ ଯେଉଁମାନେ ବିଜେଡି ଠାରୁ ମୁହଁ ଫେରାଇ ନେଇଥିଲେ, ଯେଉଁ ଯେଉଁ ନେତାମାନେ ବିଜେଡି ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ, ତାଙ୍କ ସହିତ ପୁଣି ଥରେ ଯାଇକି ଆଲୋଚନା କରିକି ତାଙ୍କୁ ଦଳର ମୁଖ୍ୟ, ତାଙ୍କୁ ଦଳକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ତ ହରିହର, କଣ ଏଇଆ ବୁଝିବାକୁ ପଡିବ କି ଯେଉଁମାନଙ୍କ ସହିତ ଆଲୋଚନା କରାଯାଇଛି ତାଙ୍କୁ ସନ୍ତୁଷ୍ଟ କରାଯାଇଛି ଏବଂ ତା ସହିତ ଏଇଆ ବି କନଫର୍ମ କରାଯାଇଛି କି ହଁ, ତାଙ୍କୁ ହିଁ ଟିକେଟ ମିଳିବ?
ଏବଂ ତା ସହିତ ବିଧାୟକମାନେ ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ନବୀନ ପଟ୍ଟନାୟକ ତାଙ୍କ ସହିତ ଆଲୋଚନା କରୁଛନ୍ତି, ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରୁଛନ୍ତି ଏବଂ ଯେହେତୁ ତାଙ୍କୁ ତାଙ୍କର କନଷ୍ଟିଟ୍ୟୁଏନ୍ସି ଅର୍ଥାତ୍ ନିର୍ବାଚନ ମଣ୍ଡଳୀର ସ୍ଥିତି ସମ୍ପର୍କରେ ଅବଗତ କରୁଛନ୍ତି, ତ ସେଇଥିରୁ ବିଧାୟକମାନେ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିଲା, ଟିକଟ ରେସ୍ରେ ସେମାନେ ଅଛନ୍ତି, ଟିକଟ ପାଇବେ, ତାଙ୍କୁ ଗୋଟେ ଏକ ପ୍ରକାର ସଂକେତ ମିଳୁଛି, ଏକଥା ସେମାନେ ପରୋକ୍ଷରେ ସ୍ୱୀକାର କରୁଛନ୍ତି। ଯଦିଓ ଗଣମାଧ୍ୟମ ସାମ୍ନାରେ କିଛି କହୁନାହାନ୍ତି, କିନ୍ତୁ ପରୋକ୍ଷରେ ସ୍ୱୀକାର କରୁଛନ୍ତି ଯେ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଗଲା ଆଗାମୀ ନିର୍ବାଚନରେ ନିର୍ବାଚନ ଲଢ଼ିବା ପାଇଁ। ତ ସେମାନେ ଯାଇକି ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ କସରତ କରିବେ, ସେଥିପାଇଁ ସେମାନେ ତାଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ତେବେ କାହିଁକି ଏଭଳିଆ, ଆପଣ ଜାଣିଥିବେ ଯେ ନିର୍ବାଚନର ଯଥେଷ୍ଟ ପୂର୍ବରୁ ଏଭଳିଆ କାହିଁକି ସାକ୍ଷାତ କରୁଛନ୍ତି ନବୀନ ପଟ୍ଟନାୟକ, ଆଲୋଚନା କାହିଁକି କରୁଛନ୍ତି? ଆପଣ ଦେଖିଥିବେ 2000 ହଉ, 2004, 9, 14, 19, ଏ ଯେଉଁ ପାଞ୍ଚଟି ନିର୍ବାଚନରେ ନବୀନ ପଟ୍ଟନାୟକ ସଫଳତା ପାଇଛନ୍ତି, କେବେ ବି ଏତେ ସମୟ ପୂର୍ବରୁ କୌଣସି ବିଧାୟକମାନଙ୍କ ସହିତ ଟିକଟ ସମ୍ପର୍କରେ ଆଲୋଚନା କରାଯାଏ ନାହିଁ। କିନ୍ତୁ ପ୍ରଥମ ଥର ପାଇଁ 2024 ଯେହେତୁ ନିର୍ବାଚନ ହେବା ପାଇଁ ଯାଉଛି, ତା ପୂର୍ବରୁ ବିଧାୟକମାନଙ୍କୁ ଡାକିକି ଆଲୋଚନା କରିବାର ପ୍ରମୁଖ ଦୁଇ ତିନିଟି କାରଣ ଅଛି। ପ୍ରଥମ କାରଣ ହେଲା ଯେ ବିଧାୟକମାନେ କାଳେ ଅସନ୍ତୋଷ ପ୍ରକାଶ କରିବେ ଯଦି ଟିକଟ ନ ପାଇବେ ଭବିଷ୍ୟତରେ, ବା ସେମାନେ କୌଣସି ଦଳର ଲିଙ୍କରେ, ବିଜେପିର ଲିଙ୍କରେ ଅଛନ୍ତି କି?
ଆଚ୍ଛା,
କାରଣ ପୂର୍ବରୁ ଆପଣ ଜାଣିଥିବେ ମନମୋହନ ସାମଲ ମଧ୍ୟ କହିଛନ୍ତି ଯେ ଅଧିକାଂଶ ବିଧାୟକ ତାଙ୍କ ଲିଙ୍କରେ ଅଛନ୍ତି। ତ ସେ ଦୃଷ୍ଟିକୋଣରୁ ବିଜେପି ଆଡ଼େ ସେମାନେ ଯେମିତି ନ ଢଳିବେ, ସେଥିପାଇଁ ଆଡଭାନ୍ସ ସେମାନଙ୍କୁ ଥୋପ ଦିଆଯାଉଛି, ତାଙ୍କୁ ଲୋଭ ଦେଖାଇ ଦିଆଯାଉଛି ଯେ ଆପଣ ଟିକଟ ପାଇବେ, କିନ୍ତୁ ଶେଷ ପର୍ଯ୍ୟାୟ ଯେତେବେଳେ ଟିକଟ ପାଇବେ ତାପରେ ହିଁ ଜଣାପଡ଼ିବ ପ୍ରକୃତରେ ପୂର୍ବରୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା।
ତାର ଅର୍ଥ ଏଇଆ ଯେ ଯେଉଁ ପୂର୍ବରୁ ଯେଉଁ 70 ଜଣଙ୍କୁ ଭେଟିଥିଲେ ପାଖାପାଖି ମୁଖ୍ୟମନ୍ତ୍ରୀ ଅକ୍ଷୟ ତୃତୀୟା ଏବଂ ତା ପୂର୍ବ ଦିନ ଏବଂ ରଥଯାତ୍ରା ଦିନ ପାଖାପାଖି 24 ଜଣଙ୍କୁ ଭେଟିଲେ, ଯେଉଁମାନଙ୍କୁ ନ ଭେଟିଲେ ତାଙ୍କ ଟିକେଟ କଟିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନଙ୍କୁ ଭେଟି ନାହାନ୍ତି ପରବର୍ତ୍ତୀ ସମୟରେ ତାଙ୍କୁ ଭେଟି ପାରନ୍ତି ବା ସେମାନଙ୍କ ଭିତରୁ କିଛି ଜଣଙ୍କୁ ମଧ୍ୟ ଭେଟିବାର ସମ୍ଭାବନା ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଯେ ଯେଉଁ ଯେଉଁ ଜାଗାରେ ବିଧାୟକମାନେ ଅଛନ୍ତି, ସେଇ ଜାଗାରେ ମଧ୍ୟ ଯେଉଁମାନେ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ବା ଯେଉଁମାନଙ୍କୁ ଟିକଟ ଦେବା ପାଇଁ ଏକ ପ୍ରକାର ସମ୍ଭାବନା ଅଛି, ତାଙ୍କୁ ଡାକିକି ବି ଆଲୋଚନା କରାଯାଇଛି। ଆପଣଙ୍କ ଅଞ୍ଚଳରେ ବିଧାୟକ ଅଛନ୍ତି, କିନ୍ତୁ ଆପଣ ବିଧାୟକ ଥିଲେ ମଧ୍ୟ ଆପଣ ସଂଗଠନ ସମ୍ଭାଳନ୍ତୁ, ଆପଣଙ୍କୁ ସେଠି ସଂଗଠନ ଦାୟିତ୍ୱ ଦିଆଗଲା।
ଆଚ୍ଛା,
ଅର୍ଥାତ୍ କୋଉଠି ନା କୋଉଠି ବିଧାୟକ ଥାଇ ମଧ୍ୟ ଏମିତି ଅନେକ କନଷ୍ଟିଟ୍ୟୁଏନ୍ସି ଅଛି, ଅନେକ ନିର୍ବାଚନ ମଣ୍ଡଳୀ ଅଛି ଯୋଉଠି ବିଧାୟକମାନେ ଅଛନ୍ତି, ସେସବୁ ବିଧାୟକକୁ ଡକାଯାଏ ନାହିଁ।
ମାନେ ଗୋଟେ ପ୍ରକାର ଅସନ୍ତୁଷ୍ଟଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାର ପ୍ରକ୍ରିୟା ସହିତ। ହରିହର, କେବଳ ମୁଖ୍ୟମନ୍ତ୍ରୀ ଭେଟିଥିଲେ ନା 5ଟି ସଚିବ ବି ଭେଟିଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଦେଖନ୍ତୁ, କିଛି କିଛି ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଥିବାର ଚର୍ଚ୍ଚା ହେଉଛି। କିଛି କିଛି ଯୋଉ ବିଧାୟକମାନଙ୍କୁ 5ଟି ସଚିବ ମଧ୍ୟ ବ୍ୟକ୍ତିଗତ ଭାବେ 1 ଟୁ 1 ଆଲୋଚନା କରିଥିବାର ମଧ୍ୟ ସୂଚନା ମିଳୁଛି। ଚର୍ଚ୍ଚା ହେଉଛି ଯେ 1 ଟୁ 1 ଆଲୋଚନା ହେଇଛି ଏବଂ ତାଙ୍କୁ 1 ଟୁ 1 ଆଲୋଚନାରେ ଅନେକ କିଛି ପରାମର୍ଶ ଦିଆଯାଇଛି, ସଂଗଠନ ମଜବୁତର ପରାମର୍ଶ ଦିଆଯାଇଛି।
ୟାର ଅର୍ଥ ଆଲୋଚନା ଅଧିକ 5ଟି ସଚିବ କରିଥିଲେ। ଓକେ, ପ୍ରସନ୍ନ ମହାନ୍ତି, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଇଏ କଣ ଦେଖୁଛନ୍ତି, ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ଓଡ଼ିଶାରେ ଏକ ପ୍ରକାର ନିର୍ବାଚନୀ ମାହୋଲ ତିଆରି ହେଇଗଲାଣି ବୋଲି କହିଲେ ଭୁଲ ହବନି। ଏବଂ ଏଇଥିପାଇଁ ଏଇଟା କୁହାଯାଉଛି ଯେ ଶାସକ ବିଜୁ ଜନତା ଦଳର ଯୋଉ ପ୍ରସ୍ତୁତି, ଯୋଉ ରଣନୀତି, ତାକୁ ଦେଖି ଜଣାପଡୁଛି ଯେମିତି ଗୋଟେ ଆଗୁଆ ନିର୍ବାଚନ ହେବାକୁ ଯାଉଛି, ଓଡ଼ିଶାରେ ଆଗୁଆ ନିର୍ବାଚନ ହେଇପାରେ, ଏଭଳି ଏକ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେଇଛି। ଏବଂ ଦେଖିବେ ବିଭିନ୍ନ ପର୍ଯ୍ୟାୟରେ ଦଳର ନେତାମାନଙ୍କ ସହିତ, ଖାସ କରି ବିଧାୟକମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆଲୋଚନା, ଇଏ ଗୋଟେ ଏକ ପ୍ରକାର ଏଇଭଳି ଏକ ମାହୋଲ ତିଆରି କରିଛି ଯେ ସେମାନଙ୍କ ସହିତ ଯୋଉ ଆଲୋଚନା କରନ୍ତି, ଦୁଇଟି କଥା ଏଥିରେ ଆସୁଛି ଯେ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ମନେ ଥିବ, ଯେତେବେଳେ ବିଜେଡିର କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ସେଇ ସମୟରେ ଦୁଇଟି ପର୍ଯ୍ୟାୟରେ ପ୍ରାୟ 70 ଜଣ ବିଧାୟକଙ୍କ ସହିତ ଆମ ଭେଟିଥିଲେ, ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଲୋଚନା କରିଥିଲେ। ଏବଂ ସେତେବେଳେ ମଧ୍ୟ ସେଇ ସନ୍ଦେଶ ଗଲା ଯେ ସେମାନଙ୍କୁ କୁହାଗଲା ନିର୍ବାଚନ ମଣ୍ଡଳୀରେ ଯାଇକି କାର୍ଯ୍ୟ କରିବା ପାଇଁ। ତେଣୁ ବର୍ତ୍ତମାନ ପ୍ରାୟ ପୁଣି ରଥଯାତ୍ରା ଦିନ ଯାହା ଜଣା ପଡୁଛି ଯେ କିଛି ପ୍ରାୟ 24 ଜଣ ବିଧାୟକଙ୍କ ସହିତ ଭେଟିଛନ୍ତି। ତେଣୁ ଇଏ ସନ୍ଦେଶ ଯାଉଛି ଯେ ଏଇଠି ଗୋଟିଏ ପ୍ରଶ୍ନ ଆସୁଛି, ଯେଉଁମାନଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ସେମାନଙ୍କୁ ଯୋଉ ପରାମର୍ଶ ଦିଆଯାଉଛି ନିର୍ବାଚନ ମଣ୍ଡଳୀରେ ଯାଇ କାର୍ଯ୍ୟ କରିବା ପାଇଁ, ପ୍ରଶ୍ନ ଉଠୁଛି ସେମାନଙ୍କୁ ଏକ ପ୍ରକାର ଗ୍ରୀନ ସିଗ୍ନାଲ ଦିଆଗଲା କି? ଇଏ ସବୁଠୁ ବଡ ପ୍ରଶ୍ନ। କିନ୍ତୁ ଆ ପୂର୍ବରୁ ଗୋଟେ ଚର୍ଚ୍ଚା ଚାଲିଥିଲା 24ରେ।
ସାର୍, ଅପରପକ୍ଷେ ଏହା ବି ତ ଉଠିବ, ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢିଛି। ବିଜେପି ବାରମ୍ବାର ବିଜେପିର ବରିଷ୍ଠ ନେତାମାନେ କହୁଛନ୍ତି ଯେ ବିଜେପି ଲିଙ୍କରେ ଅଛନ୍ତି ବିଜେଡିର ମାଳ ମାଳ ବିଧାୟକ, ତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାର ପ୍ରକ୍ରିୟା ଆରମ୍ଭ ହୋଇଥିବ।
ମୁଁ ଠିକ ସେଇ କଥା କହିବାକୁ ଚାହୁଁଥିଲି, ଯେତେବେଳେ ପ୍ରତିପକ୍ଷକୁ ମଧ୍ୟ ଦୁର୍ବଳ ମନେ କରିବା ଉଚିତ ନୁହେଁ। ଏବଂ ଶାସକ ବିଜୁ ଜନତା ଦଳର ଯୋଉ ପ୍ରକାର ରଣନୀତି ଦେଖିବେ, ସେଥିରେ ସବୁ ପ୍ରକାର ଅତୀତର ଯୋଉ ଅନୁଭୂତି ଆପଣ ଦେଖିବେ, ଅତୀତରେ ଧାମନଗର ଇଲେକ୍ସନରେ ଯୋଉ ପ୍ରକାର ହେଲା ପରିସ୍ଥିତି, ତେଣୁ ସେ ଦୃଷ୍ଟିରୁ ଦଳ ଭିତରେ ଅସନ୍ତୋଷ ଯେ ନାହିଁ ଆମେ କହିପାରିବା ନାହିଁ। ଅସନ୍ତୋଷ ତ ନିଶ୍ଚିତ ଭାବରେ ରହିଛି ଏବଂ ସମସ୍ତେ ଟିକେଟ ପାଇବେ ସେ କଥା ମଧ୍ୟ ନୁହେଁ। ସମସ୍ତେ ଯେତେବେଳେ ଟିକେଟ ବଣ୍ଟନର ସ୍ଥିତି ଆସିଯିବ ଏବଂ କନଫର୍ମ ହବ ଟିକେଟ।
ଶ୍ରୀଯୁକ୍ତ ମହାନ୍ତି, କିଏ ଟିକେଟ ପାଇବେ କିଏ ନ ପାଇବେ ତା ତ ପଛ କଥା, କିନ୍ତୁ ହରିହରଙ୍କ ଠାରୁ ମୁଁ ନିଶ୍ଚିତ ରୂପେ ଜାଣିବାକୁ ଚାହିଁବି। ହରିହର, ଇଏ ଥୋପ ପକାଇକି ଯେମିତି ରଖାଯାଏ ସେଭଳି ପ୍ରୟାସ ନୁହେଁ ତ? କାହିଁକି ନା ସରପ୍ରାଇଜ ମାଷ୍ଟର ପୁଣି ନିର୍ବାଚନ ବେଳକୁ କଣ ସରପ୍ରାଇଜ ଦେବେ ତା ତ ଅଲଗା କଥା, କିନ୍ତୁ ଏବେ ସମସ୍ତେ ସନ୍ତୁଷ୍ଟ ଏବଂ ସଂଗଠନ ପାଇଁ ଲାଗିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡି ଏକ ଡିଫରେଣ୍ଟ ଷ୍ଟ୍ରାଟେଜିରେ ଯାଉଛି ଏବଂ ସେ ଡିଫରେଣ୍ଟ ଷ୍ଟ୍ରାଟେଜି ଏହା ହେଲା ଯେ ଯେହେତୁ 6 ନମ୍ବର ଥର ସେମାନେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ଷଷ୍ଠ ଥର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, କାଳେ ଦଳ ଭିତରେ ଅନେକ ଅସନ୍ତୋଷ ରହିଛି, ତାକୁ ପ୍ରଶମିତ କରିବା ପାଇଁ ଇଏ ଏକ ଷ୍ଟ୍ରାଟେଜି। ଦ୍ୱିତୀୟ କଥା ହେଲା, କିଛି ବିଧାୟକମାନେ ବିଜେପି ଟଚରେ ଅଛନ୍ତି, ଏକଥା ହୁଏତ ସେମାନେ ଜାଣିଛନ୍ତି, ତାଙ୍କ ଭିତରେ ଚର୍ଚ୍ଚା ହେଉଛି, ତ ସେଇଥିପାଇଁ ଲୋଭ ବା ଥୋପ ତାଙ୍କୁ ଦିଆଯାଉଛି ଯେ ଆପଣ ଆପଣଙ୍କ କନଷ୍ଟିଚ୍ୟୁଏନ୍ସିରେ ଆପଣଙ୍କ ସ୍ଥିତି ଏହା ଅଛି, ଆପଣ ପରିଶ୍ରମ କରନ୍ତୁ, ଯଦି ଭଲ ପରିଶ୍ରମ କରିବେ, ଅପ୍ ଟୁ the mark ଆସିବେ, ତାହେଲେ ଆପଣଙ୍କୁ ଟିକଟ ଦିଆଯିବ। ଅର୍ଥାତ୍ କୋଉଠି ନା କୋଉଠି ଯୋଉ ବିଧାୟକକୁ ଏହି ପ୍ରତିଶ୍ରୁତି ମିଳୁଛି, ସେ ଯାଇକି ତାଙ୍କ ନିର୍ବାଚନ ମଣ୍ଡଳୀରେ କସରତ କରିବେ। ସେ ଯାହା କସରତ କରିବେ, ବିଜେଡି ସଂଗଠନ ନାଁରେ କସରତ କରିବେ। କିନ୍ତୁ ଯଦିଓ ଟିକଟ ସମୟରେ ଯଦି ଟିକଟ ନଦେଲେ, ତାହେଲେ ଅନ୍ୟ କାହାକୁ ଯଦି ଟିକଟ ଦେଲେ ବି କିଛି ପ୍ରୋବ୍ଲେମ ହେବ ନାହିଁ, କାରଣ ସଂଗଠନକୁ ସେ ମଜବୁତ କରିଥିବେ। ଯେ ଟିକଟ ପାଇଲା, ଦଳ ତା ସହିତ ରହିବ, ଦଳର କର୍ମୀମାନେ ତା ସହିତ ରହିବେ। ଏହା ଏକ ସୁଚିନ୍ତିତ ଷ୍ଟ୍ରାଟେଜି।